ଗୋଇନ୍ଦା ବିଭାଗରୁ ଜଣାପଡ଼ିଲା ନବୀନ ବାବୁଙ୍କୁ ନେଇ ବନାଯାଇଥିବା ବିଜେପି IT ସେଲ୍ର ଆଉ ଏକ ଫେକ୍ ଭିଡିଓ। ଦେଖନ୍ତୁ ଏଇ ଦୁଇଟି ଭିଡିଓ। ଏଇ ସର୍ଟରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଖାଲି ହାତଟା ଉଠେଇଲେ, କିନ୍ତୁ ଆର ସର୍ଟରେ ଦେଖନ୍ତୁ, ବିଜେପି IT cell ବାଲା ସିଗାରେଟଟେ ଖଞ୍ଜିଦେଲେ। ଆଜ୍ଞା, ଏହାକୁ କହନ୍ତି ଭିଏଫଏକ୍ସ ଟେକ୍ନୋଲୋଜି। ଏଇ ଟେକ୍ନୋଲୋଜି ମାଧ୍ୟମରେ କୌଣସି ବି ଭିଡିଓକୁ କିଛି ବି କରାଯାଇପାରେ। ନିକଟରେ ଚନ୍ଦ୍ରାଣୀ ମୁର୍ମୁଙ୍କ ଅଶ୍ଳୀଳ ଭିଡିଓ ବନେଇ କେନ୍ଦୁଝର ବିଜେପି IT ସେଲ୍ର କୋଅର୍ଡିନେଟର ଜୟଦେବ ବନ୍ଧା ହେଲା। ପୁଣି ଓଟିଭିର ଜଣେ ସାମ୍ବାଦିକ ସୀମାଞ୍ଚଳ ମଧ୍ୟ ବନ୍ଧା ହେଲା। ଏବେ ପୋଲିସ ଖୋଜୁଛି ଏହି ଫେକ୍ ଭିଡିଓ ବନାଉଥିବା ବିଜେପି IT ସେଲ୍ର ପ୍ରତ୍ୟେକ ଲୋକଙ୍କୁ। ଏବେ ଗୋଟି ଗୋଟି କରି ସମସ୍ତେ ବନ୍ଧା ହେବେ। ଆଜ୍ଞା, साला कुर्सी के लिए बीजेपी कुछ भी करेगा।